ତ ଅନିଲ ଅନେଇବାକୁ ଗଲେ ସିଆଡ଼େ ଅନଉଛି। ତ ଆମେ ଏବେ ଖାଇବା ପାଇଁ ଯାଉଛୁ, ୟସ୍ ବି ଯାଉଛି। ଏଇଟା ତ ଲଞ୍ଚ ପାଇଁ।
ଯେହେତୁ ତାଙ୍କର ଲଞ୍ଚ ଟାଇମ୍ 12ଟାରୁ 2ଟା ଯାଏଁ ଥିଲା, ଆମେ ପହଞ୍ଚୁ ପହଞ୍ଚୁ କାହିଁ ଗୋଟେ ହେଇଯାଇଥିଲା। ସେଥିପାଇଁ ଜଲ୍ଦି ଜଲ୍ଦି ଆମେ ଆଉ ରେଡ଼ି ଫେଡ଼ି ନ ହେଇକି ସାଙ୍ଗେ ସାଙ୍ଗେ ଲଞ୍ଚ ପାଇଁ ପଳେଇଥିଲୁ। ତ ଲଞ୍ଚରେ ତାଙ୍କର ମେନ୍ୟୁରେ ଆଜି ବହୁତ ସାରା ଆଇଟମ୍ ଥିଲା ଆଉ ସବୁ ଆଇଟମ୍ ଗୁଡ଼ା ଏଠି ବୁଫେରେ ହିଁ ଆପଣଙ୍କୁ ମିଳିବ। ଆପଣ ନିଜ ଇଚ୍ଛାରେ ଯେତେ ଚାହିଁବେ ସେତେ ଖାଇପାରିବେ, ଯେଉଁଟା ଚାହିଁବେ ସେଇଟା ଖାଇପାରିବେ। ଆଉ ଏମିତି ମୁଁ ଏବେ ଟିକେ ୟସ୍କୁ ଖୁଆଇଦେଲି, ତାପରେ ମୁଁ ଚାଲିଲି ଖାଇବା ଆଡ଼କୁ। ତା ପୂର୍ବରୁ ହଜବେଣ୍ଡ ଖାଇସାରିଥିଲେ। ମୁଁ ୟସ୍କୁ ଧରିବା ଭିତରେ ହଜବେଣ୍ଡ ଖାଇଦେଲେ ଆଉ ଏବେ ମୁଁ ନିଜ ପାଇଁ ନେଉଛି ଖାଇବା। ତ ଏଠି କ'ଣ କ'ଣ ମେନ୍ୟୁରେ ଅଛି ଆପଣମାନେ ତ ଦେଖିପାରୁଥିବେ, ତଥାପି ମୁଁ ଆପଣମାନଙ୍କୁ ଲାଷ୍ଟରେ ଡିଟେଲ୍ସରେ କହିବି କ'ଣ କ'ଣ ଥିଲା। ତ ନିଜେ ନିଜେ ବାଢ଼ିକି ଏଠି ମୁଁ ମୋ ପାଇଁ ଯେତିକି ଦରକାର ସେତିକି ହିଁ ନେଉଛି, କାହିଁକିନା ଖାଇବା ଆମେ ୱେଷ୍ଟ କରିବାନି, ଯେମିତିକି ଆପଣମାନେ ଜାଣିଥିବେ। ତ ମୁଁ ଯେତିକି ଖାଇବି ସେତିକି ଦେଖି ଚାହିଁକି ନେଉଛି। ଆଉ ମେନ୍ୟୁ ବହୁତ ହି ବଢ଼ିଆ ବଢ଼ିଆ ଆଇଟମ୍ ଥିଲା ସବୁ। ଏମିତି ନୁହେଁ ଯେ ମନ ଇଚ୍ଛା କିଛି ବି ଦେଇ ଦେଉଛନ୍ତି। ପୁରା 5 ଷ୍ଟାର୍ ବାଲା ହିଁ ଏକ୍ସପିରିଏନ୍ସ ଆପଣମାନଙ୍କର ଏଠି ରହିବ। ଆମର ବି ଏଇଟା ଫାର୍ଷ୍ଟ ଟାଇମ୍ ଇକୋ ରିଟ୍ରିଟ୍ରେ। ଆଉ ଇକୋ ରିଟ୍ରିଟ୍ଟା ଆପଣମାନେ ଜାଣିଥିବେ, ଡିସେମ୍ବରରୁ ଫେବୃଆରୀ ଯାଏଁ ହିଁ ରୁହେ। ମାତ୍ର 3-4 ମାସ ହିଁ ଏଇ କ୍ୟାମ୍ପଟା ପଡ଼ିଥାଏ, କେବଳ ପିକନିକ୍ ସମୟରେ। ତ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଆମର ରହିଲା। ନେକ୍ସଟ ମୁଁ ଆପଣମାନଙ୍କୁ ଜଣେଇବି କେମିତି କ'ଣ ଥିଲା, କେମିତି ଆପଣ ବୁକ୍ କରିପାରିବେ। ତ ଏଠି ବହୁତ ସାରା ଆଇଟମ୍ ଥିଲା ଫୁଡ଼ରେ, ଅପସନ୍ ବହୁତ ହି ଅଧିକ, ଆପଣମାନେ ଯାହା ଚାହିଁବେ ତାହା ଖାଇପାରିବେ। ତ ଏମିତି କିଛି ଥିଲା। ତ ମୋର ଏଠି ପ୍ଲେଟ୍ ଫୁଲ୍ ହେଇଗଲା। ତ ପୁଣି ମୁଁ ନନଭେଜ୍ ଆଇଟମ୍ ଯାହା ଥିଲା ଆଜି ତାକୁ ଆଣିବା ପାଇଁ ଗଲି। ନନଭେଜ୍ରେ ଆଜି ଥିଲା ଚିକେନ୍ ଆଉ ତା ସହିତ ଚିଙ୍ଗୁଡ଼ି ବି। ତ ହଜବେଣ୍ଡ ଏଠି ମୋତେ ଚାହିଁକି ହସୁଛନ୍ତି, କାହିଁକି ନା ମୋର ଦୁଇଟା ଯାକ ହିଁ ବହୁତ ଫେଭରେଟ୍। ଏଠି ମୁଁ ଯେତିକି ଖାଇବା କଥା ସେତିକି ଚିକେନ୍ ନେଇଗଲି। ଆଉ ହଜବେଣ୍ଡ ଯେହେତୁ କାର୍ ଡ୍ରାଇଭ୍ କରିକି ବହୁତ ଟାୟାର୍ଡ଼ ହେଇଯାଇଥିଲେ, ସିଏ ରୁମ୍କୁ ପଳେଇଲେ। ଆଉ ମୁଁ ଏଠି ଫାଇନାଲି ଯେତିକି ଯାହା ଖାଇବା କଥା ଗୋଟେ ଜାଗାକୁ ନେଇଗଲେ, ବସିକି ଆରାମସେ ଖାଇକି ଉଠିବି। ସେଥିପାଇଁ ମୁଁ ଯେତିକି ଦରକାର ଆଉ ମୋତେ ଯେମିତି ଉଠିବାକୁ ନ ପଡ଼ିବ, ସେଇ ଟାଇପ୍ର ମୁଁ ମୋର ଖାଇବା ବାଢ଼ିକି ନେଇ ଆସିଲି। ଆଉ ଆପଣଙ୍କୁ ଡେଜର୍ଟରେ ବି ଆଜି ଥିଲା ସିମେଇ କ୍ଷୀରି ଆଉ ତା ସହିତ ଥିଲା ରସଗୋଲା। ତ ମୁଁ ଫାଇନାଲି ବସିଲି ଖାଇବା ପାଇଁ। ଆପଣମାନଙ୍କୁ ଦେଖେଇ ଦେଉଛି ଆଜି ଲଞ୍ଚରେ କ'ଣ କ'ଣ ଆଇଟମ୍ ସବୁ ଥିଲା।
ତ ଏଠି ଅଛି ରାଇସ୍, ଡାଲ, ଏଠି ଜିରା ରାଇସ୍, ପନିର ଆଉ ମିକ୍ସ ଭେଜ୍। ଏଇଟା ଗୋଟେ କ'ଣ ହଟ୍ ଗାର୍ଲିକ୍ ସସ୍ରେ କୋବି। ତାପରେ ଏଠି ଅଛି ଚିଙ୍ଗୁଡ଼ି, ଚିକେନ୍। ଆଜି ତାଙ୍କର ମେନ୍ୟୁରେ ଏଇଆ ଏଇଆ ଥିଲା।
ମୋ ଖାଇବା ସରୁ ସରୁ ଅଲରେଡ଼ି 2ଟା ପରେ ହେଇଯାଇଥିଲା। ତ ଅଲରେଡ଼ି ଡାଇନିଂ ଏରିଆ ପୁରା ଖାଲି ହେଇଯାଇଥିଲା। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଆଇଟମ୍ ଥିଲା। ଆଉ ସୁପ୍ରେ ଦୁଇଟା ଆପଣଙ୍କୁ ଅପସନ୍ ମିଳିଯିବ, ଭେଜ୍ ଆଉ ନନଭେଜ୍। ସୁପ୍ ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ନେଇନଥିଲି। ଏଠି ବାକି ସବୁ ଷ୍ଟାର୍ଟର ଆଇଟମ୍ ଗୁଡ଼ାକ ମିଳିଯିବ, ସାଲାଡ଼, ପାମ୍ପଡ଼ ଏସବୁ। ତ ତାପରେ ମେନ୍ କୋର୍ସ ଷ୍ଟାର୍ଟ ହେବ। ମେନ୍ କୋର୍ସରେ ପ୍ଲେନ୍ ରାଇସ୍ ମିଳିଯିବ, ଜିରା ରାଇସ୍ ମିଳିଯିବ। ତ ତାପରେ ଏଠି ପନିର ମସଲା, ତା ସହିତ ମିକ୍ସ ଭେଜ୍, ଆଉ ଏଇଟା ହେଉଛି ଫୁଲକୋବି ହଟ୍ ଗାର୍ଲିକ୍ କିଛି, ଆଉ ଚାଉମିନ୍, ତା ସହିତ ଏଠି ଚିକେନ୍ ଆଉ ଚିଙ୍ଗୁଡ଼ି। ଆଉ ଡେଜର୍ଟରେ ଆପଣମାନଙ୍କ ପାଇଁ କ୍ଷୀରି ଆଉ ରସଗୋଲା ବି ଥିଲା। ଯେହେତୁ ସମସ୍ତେ ଖାଇସାରିଲେଣି, ଲଞ୍ଚ ଟାଇମ୍ ଅଲରେଡ଼ି ସରିଗଲାଣି। ଖାଇବା ସାରିକି ମୁଁ ଏବେ ଯାଉଛି ଟେଣ୍ଟ ହାଉସ୍କୁ। ଆଉ ନେକ୍ସଟ କ'ଣ ହେଲା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ।